ଆପଣମାନେ ଦେଖିବେ, ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାର ବହୁତ ସୁନ୍ଦର ଭାବରେ ଶୌଚାଳୟ ତିଆରି କରିଛନ୍ତି। ଏ 5T ଆନୁକୂଲ୍ୟରେ ବହୁତ ସୁନ୍ଦର ଭାବରେ ଶୌଚାଳୟ ତିଆରି କରାଯାଇଛି। ଏ ଶୌଚାଳୟ ଏଇଟା ବଏଜ ମାନଙ୍କ ପାଇଁ, ବାଳକ ଏଠି ଲେଖାଯାଇଛି, ବଏଜ ମାନଙ୍କ ପାଇଁ। ଦେଖିବା, ଏତେ ସୁନ୍ଦର ଇଲେକ୍ଟ୍ରିଫିକେସନ ମଧ୍ୟ ହେଇଛି ୟା ଭିତରେ। ଆଉ ସବୁଆଡେ ଚକାଚକ ପରିବେଶ। ପିଲାମାନେ ବହୁତ ଆନନ୍ଦରେ ଶୌଚାଳୟ ବ୍ୟବହାର କରିପାରିବେ। ତାକୁ ପୁଅ ପିଲାମାନଙ୍କ ପାଇଁ ସବୁ ମେସିନର ବ୍ୟବସ୍ଥା କରାଯାଇଛି। ଏଠି ସେମାନେ ପରିସ୍ରା କଲା ପରେ ସେମାନେ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି। ହାତ ଧୋଇବା ପାଇଁ ମଧ୍ୟ ସେମାନେ ସୁନ୍ଦର ଭାବରେ ଟ୍ୟାପ୍ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ। ଏବଂ ଶୌଚାଳୟ ଦେଖନ୍ତୁ, ଯେଉଁ ପିଲାମାନେ CWSN ପିଲାମାନେ, ସେମାନେ କମୋଡ ବ୍ୟବସ୍ଥା କରାଯାଇଛି। ସୁନ୍ଦର ଭାବରେ କମୋଡ ଟଏଲେଟ ୟୁଜ୍ କରିପାରିବେ। ନର୍ମାଲ ପିଲାମାନଙ୍କ ମଧ୍ୟ ପାଇଁ ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଶୌଚାଳୟ ବହୁତ ସୁନ୍ଦର ଭାବରେ ପିଲାମାନେ ଏହାକୁ ୟୁଜ୍ କରୁଛନ୍ତି। 5T ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ପିଲାମାନଙ୍କ ପାଇଁ। ମୋ 5T ଆସିବା ପରେ ବିଦ୍ୟାଳୟ ମାନଙ୍କରେ ବିଭିନ୍ନ ସବୁ କାର୍ଯ୍ୟକଳାପରେ ନିଜେ ଦାୟିତ୍ୱ ନେଇ ସରକାର ସୁନ୍ଦର ଭାବରେ ସୁଚାରୁ ରୂପେ ତାକୁ ଗଢ଼ି ତୋଳିଛନ୍ତି। ବହୁତ ଖୁସି ଲାଗୁଛି ସୁନ୍ଦର ପରିବେଶ ଦେଖିଲା ବେଳକୁ। ଧନ୍ୟବାଦ।